ଯାହା ଦୁଃଖଦ ଖବର ଆସି ପହଞ୍ଚୁଛି, ଆଉ ନାହାନ୍ତି ବ୍ରିଟେନ ରାଣୀ ଏଲିଜାବେଥ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବା ଅବସ୍ଥାରେ 96 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। 96 ବର୍ଷିୟା ଏଲିଜାବେଥ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ରାଜଧାନୀ ଲଣ୍ଡନ ଛାଡ଼ି ସ୍କଟଲ୍ୟାଣ୍ଡରେ ରହୁଥିଲେ। ବ୍ରିଟେନ ପ୍ରଧାନମନ୍ତ୍ରୀ ପରିବର୍ତ୍ତନ ହୋଇଥିଲେ ସୁଦ୍ଧା ସେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିନଥିଲେ। ଉଭୟ ବିଦାୟୀ ଏବଂ ନୂତନ ପ୍ରଧାନମନ୍ତ୍ରୀ ସ୍କଟଲ୍ୟାଣ୍ଡ ଯାଇ ମହାରାଣୀଙ୍କୁ ଭେଟିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ରାଣୀ ଏଲିଜାବେଥଙ୍କର ପରଲୋକ ହୋଇଛି। ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ପରଲୋକ, ଏ ଦୁଃଖଦ ଖବର ଆସି ପହଞ୍ଚୁଛି। 96 ବର୍ଷ ବୟସରେ ଆଖି ବୁଜିଛନ୍ତି ବ୍ରିଟେନର ରାଣୀ। ତେବେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ସେ ଲଣ୍ଡନ ଛାଡ଼ି ସ୍କଟଲ୍ୟାଣ୍ଡରେ ରହୁଥିଲେ। ବ୍ରିଟେନ ପ୍ରଧାନମନ୍ତ୍ରୀ ପରିବର୍ତ୍ତନ ହୋଇଥିଲେ ସୁଦ୍ଧା ସେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିନଥିଲେ। ଉଭୟ ବିଦାୟୀ ଏବଂ ନୂତନ ପ୍ରଧାନମନ୍ତ୍ରୀ ସ୍କଟଲ୍ୟାଣ୍ଡ ଯାଇ ମହାରାଣୀଙ୍କୁ ଭେଟିଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ଯେଉଁଥିପାଇଁ ତାଙ୍କର ରାଜପରିବାରର ସଦସ୍ୟମାନେ ମଧ୍ୟ ଆସି ଜଣେ ପରେ ଜଣେ ପହଞ୍ଚୁଥିଲେ ତାଙ୍କୁ ଦେଖା କରିବା ପାଇଁ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ। କିନ୍ତୁ ଯାହା ଖବର ଆସୁଛି, 96 ବର୍ଷ ବୟସରେ ଆଖି ବୁଜିଛନ୍ତି ଏଲିଜାବେଥ ଦ୍ୱିତୀୟ। ବେଶ କିଛି ଦିନ ଧରି ତାଙ୍କର ଶାରୀରିକ ଅସୁସ୍ଥତା ଲାଗି ରହୁଥିଲା। ଏନେଇ ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ଆସୁଥିଲା, ଯେଉଁଥିପାଇଁ ସେ ଲଣ୍ଡନରେ ନ ରହି ସ୍କଟଲ୍ୟାଣ୍ଡରେ ରହୁଥିଲେ। ଏବଂ ସ୍କଟଲ୍ୟାଣ୍ଡରେ ଯେତେବେଳେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଘୋଷଣା ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଭେଟିବା ପାଇଁ ସ୍କଟଲ୍ୟାଣ୍ଡ ହିଁ ଯାଇଥିଲେ। ବିଦାୟୀ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ତାଙ୍କୁ ଭେଟିବା ପାଇଁ ସ୍କଟଲ୍ୟାଣ୍ଡ ହିଁ ଯାଇଥିଲେ। ଲିଜ୍ ଟ୍ରସ୍ ମଧ୍ୟ, ନୂତନ ପ୍ରଧାନମନ୍ତ୍ରୀ, ତାଙ୍କୁ ଭେଟିବା ପାଇଁ ସ୍କଟଲ୍ୟାଣ୍ଡ ଯାଇଥିଲେ ଏବଂ ତାଙ୍କର ଅସୁସ୍ଥତାର ଖବର ମଧ୍ୟ ତାପରେ ସାମ୍ନାକୁ ଆସିଥିଲା। ସେ ଅସୁସ୍ଥ ଅଛନ୍ତି, ଯେଉଁଥିପାଇଁ ସ୍କଟଲ୍ୟାଣ୍ଡରେ ରହୁଛନ୍ତି। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି, ଯାହା ଖବର ଆସୁଛି। 96 ବର୍ଷ ବୟସରେ ଆଖି ବୁଜିଛନ୍ତି ବ୍ରିଟେନର ରାଣୀ ଏଲିଜାବେଥ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଥିଲା, ତାଙ୍କର ଚିକିତ୍ସା ଜାରି ରହିଥିଲା, କିନ୍ତୁ ତାଙ୍କର ପରଲୋକ ହୋଇଥିବାର ଖବର ଆସୁଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ପରିବର୍ତ୍ତନ ହୋଇଥିଲେ ସୁଦ୍ଧା ଏହି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇପାରିନଥିଲେ ରାଣୀ ଏଲିଜାବେଥ। ତାଙ୍କୁ ଭେଟିବା ପାଇଁ ବିଦାୟୀ ଏବଂ ନୂଆ ପ୍ରଧାନମନ୍ତ୍ରୀ ସ୍କଟଲ୍ୟାଣ୍ଡ ଯାଇଥିଲେ। ସେତେବେଳେ ମଧ୍ୟ ସେ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ନୂତନ ପ୍ରଧାନମନ୍ତ୍ରୀ ଏବଂ ବିଦାୟୀ ପ୍ରଧାନମନ୍ତ୍ରୀ ରାଣୀ ଏଲିଜାବେଥଙ୍କୁ ଭେଟିଥିଲେ, ସାକ୍ଷାତ କରିଥିଲେ। ସେ ମଧ୍ୟ ସାକ୍ଷାତ କରିଥିଲେ, କଥା ହେଇଥିଲେ, ଛିଡ଼ା ହେବା ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କର ଶାରୀରିକ ଅସୁସ୍ଥତା ଆହୁରି ଦେଖିବାକୁ ମିଳିଥିଲା। ଶରୀର ବେଶୀ ବିଗିଡ଼ି ଯାଇଥିଲା, ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଯାହାଫଳରେ ରାଜପରିବାରର ଅନ୍ୟ ସଦସ୍ୟମାନେ ଆସି ସ୍କଟଲ୍ୟାଣ୍ଡରେ ଧୀରେ ଧୀରେ ପହଞ୍ଚୁଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ, ତାଙ୍କୁ ଦେଖା କରିବା ପାଇଁ ଅନେକ ସଦସ୍ୟ ମଧ୍ୟ ପହଞ୍ଚି ସାରିଛନ୍ତି। ତା ଭିତରେ ଇଏ ଖବର, ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ପରଲୋକ ହୋଇଯାଇଛି।